ଧୂଆଁ ଉଠେଇ ନାଚିକି
ଏ ବଢ଼ିଆ ପ୍ରଭାତୀ ନାଚି ନା ନାଚିଛି ନା ନାହିଁ?
ନା ନା ନା, ମ୍ୟାଡ଼ାମ ଆଜି ନାହିଁ।
ନାଚ ସବୁ ନାଚିଛନ୍ତି।
ହଁ, ତାହେଲେ ବଢ଼ିଆ ହେଇଛି ନା। ଆମ ମନ୍ତ୍ରୀମାନେ, ଆମ MLA ମାନେ ଭାରି ସ୍ମାର୍ଟ।
ଦେଖିଦିଅ, ଭିଡ଼ିଓ ଅଛି।
ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ ହିରୋ ହିରୋଇନ୍ ଯେମିତି, ଆମ MLA ଓଡ଼ିଶାର ଖୁବ୍ ଦକ୍ଷ।
ର ପାଖରେ ଦବୁନି।
ଆମ ମନ୍ତ୍ରୀ ଅନ୍ୟ ଷ୍ଟେଟ୍ ଅପେକ୍ଷା ଦକ୍ଷ ମନ୍ତ୍ରୀ, ସବୁ ଜ୍ଞାନୀ। ପ୍ରଭାତୀ ପରିଡ଼ା ବଢ଼ିଆ ଜ୍ଞାନୀ, ବଢ଼ିଆ ଆକ୍ଟର। ଆମର ସିଦ୍ଧାନ୍ତ ମହାପାତ୍ର ଜୋସ୍ତ ହିରୋ।
ରହନା ରହନା
ତେଣୁ ସେମାନେ କାଲି ଭୋଳ ହେଇଯାଇଛନ୍ତି।
ରହନା ରହନା ରହନା।
ଆମ କାଲି ନୌସେନା ଦିବସରେ ଆମ ନୌସେନା କର୍ମଚାରୀଙ୍କର ଯେଉଁ କୌଶଳ, ଯୁଦ୍ଧ କୌଶଳ, ଯନ୍ତ୍ରପାତି, ଜାହାଜ ପ୍ରାକ୍ଟିସ୍, ରିହର୍ସାଲ, ସାରା ବିଶ୍ୱ କାଲି ମୁଗ୍ଧ ହେଇଯାଇଛନ୍ତି।
କାହିଁ ଦଉଛୁ?
ମୁଁ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଧନ୍ୟବାଦ। ତମେ ହେଡ୍ ହେଲ ସବୁ ବିଭାଗର, ସୈନ୍ୟ ବିଭାଗର, ସ୍ଥଳ ବାହିନୀ, ଆକାଶ ବାହିନୀ, ଜଳ ବାହିନୀର ହେଡ୍ ହେଲେ ରାଷ୍ଟ୍ରପତି। ତାଙ୍କ ନେତୃତ୍ୱରେ କାଲି ଯେଉଁ ପ୍ରଦର୍ଶନ କରାଯାଇଛି, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ପୃଥିବୀବାସୀ ଦେଖିଲେ। ଆମେ ଟିଭି ଜରିଆରେ ଦେଖିଲୁ। ଯାହା MLA ମନ୍ତ୍ରୀମାନେ ଆଜି ବାଚସ୍ପତି ତମେ ନେଇଥିଲ ବସରେ ନାଚି ନାଚି ଗଲେ, ଦେଖିଲେ ନୌସେନାର ମାନେ ଯୁଦ୍ଧର କୌଶଳ, ନାନାଦି ପ୍ରକାର କୌଶଳ ଦେଖିଲେ, ନାଚିଲେ, ଖାଇଲେ। ତାପରେ ଗଲେ କୋଣାର୍କ ଫେଷ୍ଟିଭାଲ ଦେଖିଲେ, ନାଚିଲେ, ଖାଇଲେ, ଆସିଲେ। ଯାହା ହଉ, ପ୍ରତ୍ୟେକ ମନ୍ତ୍ରୀ, MLA ଯେଉଁମାନେ ଯାଇଥିଲେ ସେମାନଙ୍କୁ ଅଭିନନ୍ଦନ।
ହଁ,
ଆପଣଙ୍କୁ କାହିଁ ଗଲେନି?
ମୁଖ୍ୟମନ୍ତ୍ରୀ ତମକୁ
ଗୋଟେ
ରହନା, କଥାରେ ମୁଁ କାଟି ଦଉଛି।
ଧନ୍ୟବାଦ, ତାଙ୍କୁ ତମେ ନେଇକି ଯାଇଥିଲ।
ଟପିକ୍ ମେନ୍ ଆଜ୍ଞା, ଆଳୁ ରେଟ୍ ଯେତେବେଳେ ବଢୁଛି 40 ଟଙ୍କା, ଲୋକଙ୍କ ଭାଳିନି ପଡ଼ିଛି। କିନ୍ତୁ ଆଜି ପୁଷ୍ପା 2 ରିଲିଜ ହେଇଛି, 400 ଟଙ୍କା ଲେଖା ଟିକେଟ୍ ଆଜ୍ଞା, 1500 ଟଙ୍କା ଟିକେଟ୍ ଦେଇ କାଟିକି ଯାଉଛନ୍ତି।
ବ୍ଲାକରେ 1500।
ଆରେ ବାବୁ ଶୁଣ ହେ, କଳାର ପ୍ରେମ ଆନ୍ଧ୍ର, ତାମିଲନାଡୁ, ମହାରାଷ୍ଟ୍ର, କଳା ମାନେ ପାଗଳ।
MLA ମଧ୍ୟ ଯାଇଛନ୍ତି।
ସେଥିପାଇଁ ସେମାନେ ତାଙ୍କର ଦୈନନ୍ଦିନ ରୋଜଗାରରୁ ବଜେଟ ରଖିଥାନ୍ତି ସିନେମା ଯିବା ପାଇଁ।
ସୁରାଇ, କିଛି ନେତା ଏପଟେ ଆଳୁ ପାଇଁ କହୁଛନ୍ତି, ଆଳୁ ଆମ ପାଖରେ ପଇସା ନାହିଁ, ଆଳୁ ତାମାନେ କିଣି ପାରୁନୁ ଅଧିକ ଦର, ଏପଟେ 1500 ଟଙ୍କା ଦେଇକି ସିନେମା ଦେଖୁଛନ୍ତି।
ଆପଣଙ୍କ ଜରିଆରେ ମୁଁ ଆମ ପାତ୍ର ଯେଉଁ ମନ୍ତ୍ରୀ ତାକୁ ଧନ୍ୟବାଦ ଦଉଛି। 4 ଦିନ ଗାଳି ଦେଇଥିଲି ପାତ୍ରେ, କୋଉ କାମକୁ ତମେ ନୁହଁ ବୋଲି କହିଥିଲି, ପବନା ବୋଲି କହିଥିଲି, କିନ୍ତୁ ଆଜି କହୁଛି ଓ ଚମତ୍କାର, ସୁନ୍ଦର, ଅତି ସୁନ୍ଦର, ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ସତରେ ତମେ ବ୍ୟୁଟିଫୁଲ।
ଆଜି 30 ଟ୍ରକ୍ ଆଳୁ ଏଇନା କୁବରପୁର ଥୁଆ ହେଇଛି, ୱେଷ୍ଟବେଙ୍ଗଲରୁ ଆଇଛି, ଯାଇକି ଆପଣମାନେ ଆଣିପାରିବେ। ମୁଁ ଏଇନା ଆଉଛି ସେଠୁ। ଏବଂ 50 ଟଙ୍କାରୁ 40 ଟଙ୍କା ଖସିଛି ଆଳୁ। ହେ ମନ୍ତ୍ରୀ ପାତ୍ରଜୀ, ଆଳୁ ଆସିଗଲା, ଅଫିସର ପଠେଇ ବିକ୍ରି କର। 30 ଟଙ୍କାରେ ଯେମିତି ଗରିବ ଲୋକ ଆଳୁ ପାଇବେ ଚେଷ୍ଟା କର। ଆଉ ଆପଣଙ୍କ ଜରିଆରେ ମୁଁ ଜଣେଇ ଯାଉଛି, ମମତା ବାନାର୍ଜୀ ଏକାଠି ଆମେ କାମ କରୁଥିଲେ।
ତାହେଲେ ସରକାର କାମ କରୁଛନ୍ତି। ହଁ,
ତମେ ଯୁବ କଂଗ୍ରେସ, ମୁଁ ଯୁବ କଂଗ୍ରେସ। ତମେ ନାଲି ସିଆଇ, ନାଲି ସିଆଇ କନା ବାନ୍ଧିକି ଆକ୍ଟିଂ କରିକି ତମେ ଇଞ୍ଜର୍ଡ ହେଇଛି ବୋଲି କହିଥିଲ।
ଉଠି ପାରିବ, ଉଠି ପାରିବ,
ଫଲ୍ସ ଲୋକ ତମେ, ପୁରା ଫଲ୍ସ ଆକ୍ଟ୍ରେସ୍ ତମେ।
ଉଠି ପାରିବ।
ଯଦି ଓଡ଼ିଶାକୁ ତମେ ଆଳୁ ଏଭଳିଆ କେବେ କରିବ, ଯେତେ ଗାଡ଼ି ଯାଉଛି ଓଡ଼ିଶାରୁ ଟ୍ରକ୍, ମାଛ ମାଛ ମାଂସ, ଲୁଗା ପଟା, ଜିନିଷ ପତ୍ର ସବୁ ଆମେ ପିତାପଲ୍ଲୀ ପାଖରେ ରଖିଦେବୁ।
ତୁ ବୁମ୍ କାହିଁ ଦଉଛୁ? ରଖିଦଉନୁ, ରଖିଦିଅ।
ୱେଷ୍ଟବେଙ୍ଗଲ କିଛି ଯାଇପାରିବନି। ତମେ ଏଭଳିଆ ଆମକୁ ସଦାବେଳେ ହରକତ କରୁଛ, ଓଡ଼ିଆ ଭାଇମାନଙ୍କୁ ଅନ୍ୟାୟ ଅତ୍ୟାଚାର କରୁଛ ଆଳୁ ଜରିଆରେ, ୟାର ଜବାବ ଦେବୁ ଆମେ
ଏ ତାର ପଢୁନି ନ୍ୟୁଜ୍।
ସୁରାଇ,
ଯଦି ଆଉ କେବେ ଆଳୁ ବନ୍ଦ କରିବ।
ରହ ଆଜ୍ଞା, ବିଜେପି ସରକାର ତାହେଲେ କାମ କରୁଛନ୍ତି ତ? ବିଜେପି କାମ କରୁଛି।
ଆରେ ଏ ମନ୍ତ୍ରୀ ଟିକେ କରିଛି ଆଳୁ ଟିକେ ପହଞ୍ଚି, ଆଉ କୋଉ କାମ?
ଏ ମନ୍ତ୍ରୀ ବିଜେପିର
ଆଉ ତ ଶୁଣ, ବ୍ଲକ ଠପ୍, ମ୍ୟୁନିସିପାଲିଟି ଠପ୍, ଡିଷ୍ଟ୍ରିକ୍ଟ କାମ ଠପ୍, କୋଉ ତ କିଛି ନାହିଁ।
ସବୁ ହବ ଧୀରେ ଧୀରେ।
7 ମାସ ହେଇଗଲା, ଖାଲି ସାକ୍ଷାତ, ଖାଲି ଆପ୍ଲିକେସନ ଗ୍ରହଣ,
ଆପଣ
ଗୋଟାଏ କାମ କାହାର ହେଇନି। କିନ୍ତୁ ଏ ମନ୍ତ୍ରୀ କି ଆପଣମାନଙ୍କ ଜରିଆରେ ଆମେ ଗାଳିମନ୍ଦ କଲା ପରେ ଯାହା ହଉ, ଯେ ଭଲ କରିବ ଆମେ କହିବୁ, ଯେ ଖରାପ କରିବ କହିବୁ।
ଖାଲି
ଏଇ ପାତ୍ର ଯୋଗେଇ ପାରିଲେନି, 6 ମାସ ହେଇଗଲା। କିନ୍ତୁ 4 ଦିନ ତଳେ ତାକୁ ଯେଉଁ ଆମେ ଆପଣମାନଙ୍କ ଜରିଆରେ ଯେତେ ତାଇ କହିଲୁ, ଆଜି ଏଇନା ମୁଁ ଦେଖିଲି ଆଳୁ ଥୁଆ ହେଇଛି ଆସି କୁବେରପୁରରେ, ୱେଷ୍ଟବେଙ୍ଗଲରୁ।
ନା, ଆପଣ କହିଲେ ଆସୁଛି ଆଳୁ।
ନାଇଁ, ଆମେ ମାନେ ସମସ୍ତଙ୍କୁ ତମମାନଙ୍କ ଦାନ ଅତୁଳନୀୟ। ଏ ମିଡ଼ିଆ ଭାଇ ଯେଉଁ କଷ୍ଟ କରୁଛ, ତମେ ଗରିବ ଲୋକଙ୍କୁ କମ୍ କାମ କରୁଛ। ଆମେ ଯେଉଁଟା ବୋବଉଛି ସେ ପଟକିନ କରିଦେଉଛନ୍ତି।
ସିଏ ବା ମିଛ କେସ ଫସଉଛନ୍ତି ମିଡ଼ିଆକୁ।
ନାଇଁ ନାଇଁ, ମିଡ଼ିଆକୁ ଫସେଇବ ଯେ ସେ ଏକ ଗାଲୁଆ।
ଆପଣଙ୍କର ତ ଦିଦିଙ୍କ ସହିତ ଭଲ ସମ୍ପର୍କ, କଣ ଥରେ କହୁନାହାନ୍ତି?
ମୋର ଘନିଷ୍ଠ
ଫୋନ୍ ଥରେ କରିନାହାନ୍ତି ଦିଦି ଆଳୁ କଥା ହବ।
ହଁ, କରିବା।
ପୁରୀ ଗଲେନି ଆପଣ କାଲି କାହିଁ?
କାଲି ମୁଁ ଗଲିନି, ଆମକୁ ଡାକି ନାହାନ୍ତି କେହି।
କିଏ ଡାକିଲାନି? କିନ୍ତୁ ସୁରବାବୁ କି ନ ଡାକିଲେ?
ନାଇଁ, ଡାକି ନାହାନ୍ତି। ଆମ ସ୍ପିକର କେବଳ ତାଙ୍କ ମନ୍ତ୍ରୀ ଏମଏଲଏକୁ ନେଇକି ଗଲେ, ଆଉ ଆମ ମୁଖ୍ୟମନ୍ତ୍ରୀ କେବଳ ରାଷ୍ଟ୍ରପତି ତାଙ୍କ ନେଇକି ଗଲେ, ଆଉ ବାକି ଯେଉଁ ନେଭି ଅଫିସର ତାଙ୍କର ନେଲେ। କେବଳ ପୁରୀ ରଜାକୁ ଡାକିଥିଲେ, ଆଉ କାହିଁ କାହାକୁ ଦେଖିବା ମୁଁ ଦେଖିଲିନି।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ କ'ଣ ଏଇଆ ହେଇଥାନ୍ତା?
ଆଚ୍ଛା, ତମେ ଗୋଟେ ନବୀନ ପଟ୍ଟନାୟକ ଡାକିବନି ସେଠେଇକି?
ତାଙ୍କୁ ଡକାଇନି।
ଆଜ୍ଞା ମୋହନ ମାଝୀ, ତମେ ବିରୋଧୀ ଦଳ ନେତାକୁ ଡାକିବନି? ରାଷ୍ଟ୍ରପତି ମହୋଦୟା, ତମେ ବିରୋଧୀ ଦଳ ନେତାକୁ ଡାକିବନି? ତମେ ନୌସେନା ମାନଙ୍କର ଯୁଦ୍ଧ କୌଶଳ ଦେଖାଉଥିଲେ, ତାର ପର୍ସନାଲ ପ୍ରପର୍ଟି ସେ।
ଆଉ ଧରି
ଅପୋଜିସନ ବାଲାକୁ ଡାକିବନି? କଂଗ୍ରେସ ବାଲାକୁ ଡାକିବନି?
ବିଜେଡି ବିଧାୟକ ଯାଇଥିଲେ।
ଆମକୁ ଡାକିବନି?
ଦେଖୁନୁ, ମୋ ବୁମ୍ କୋଉଠି ରଖୁ ତା ବୁମ୍।
ବିଜେପି ବିଜେଡି ବିଧାୟକ କାହାକୁ ଡକା ହେଇନି?
ଯାଇଥିଲେ, ଗଣେଶ୍ୱର ବେହେରା ଯାଇଥିଲେ।
ଯାଇଥିଲେ?
ହଁ।
ଓ ତାହେଲେ ସେ ଗଳିକି ଚାଲି ଯାଇଥିବେ, କାହିଁକି ମେଲାରେ ଗଲା ଭଳିଆ ମତେ ଲାଗୁନି।
ଆଜ୍ଞା, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ତାଙ୍କୁ କେମିତି ନ ଡାକିଲେ?
ଅନ୍ୟାୟ ତାଙ୍କ ପ୍ରତି, ଘୋର ଅନ୍ୟାୟ।
ମାଝି ଖାଲି ବୁଲୁଛନ୍ତି, ଖାଉଛନ୍ତି, ପାଲା ଗାୟକ।
ଆଉ ଥରେ ହେଲେ ନବୀନ ପଟ୍ଟନାୟକ ତାକୁ ଡାକିବେନି?
ହଁ,
ଆଉ ଥରେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କୁ କଣ ଡାକିବେ ଆଉ?
ମୁଁ ତାହା କହିପାରିବିନି, କିନ୍ତୁ ନିହାତି ଭାବରେ କର୍ସିସେ ଅପୋଜିସନକୁ ଡାକିବା କଥା, ନବୀନ ପଟ୍ଟନାୟକ ଡାକିବା କଥା।
କିନ୍ତୁ ବିଧାୟକ ମାନଙ୍କୁ ଡାକିଲେ କେମିତି?
ତାଙ୍କୁ ଡାକିଲେ, ଅଥଚ ନବୀନ ପଟ୍ଟନାୟକ ଡାକିଲେନି କି ଆମକୁ ଡାକିଲେନି।
ନବୀନ ପଟ୍ଟନାୟକ ଗୋଟେ ଜଣେ ବିଧାୟକ।
ହଁ, ତାଙ୍କୁ ଡାକିବା କଥା।
ବିରୋଧୀ ଦଳ ନେତା ନା।